ଆଉ ଦେଖନ୍ତୁ, ପୁରା ମାନେ ମସଲା ସହିତ ଚିକେନ୍, ୱାଓ, ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ଏବେ ଖାଇଯିବାକୁ। ଦେଖନ୍ତୁ, ବଢ଼ିଆ ଲାଗୁଛି। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ଦେଖିକି। ୱାଓ, ମସ୍ତ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ରେଡ଼ି। ଚାଲନ୍ତୁ ବାହାରକୁ ବାହାର କରିବା। ଏ ଯେଉଁଭଳିଆ ବାସ୍ନାଟା ହେଉଛି, ନିଅନ୍ତୁ ଆପଣଙ୍କ ନାଁରେ।
ମୁଁ ଟିକେ ବେଶୀ ଦହି ଖାଇବିନି।
ହଁ।
4 ଘଣ୍ଟା ପାଖାପାଖି ଚିକେନ ବାନା। ଆଉ ଟିକେ, ଆଉ ଏତିକି ଥାଉ, ଆଉ ଢାଳିବେନି। ସେତିକିରେ ସେ ପୁରା
ଏବେ ଧୁଆ ହେଉଛି ଚିକେନ୍। ଆଉ ଏ ଭିଡ଼ିଓଟା ଏବେ ମୁଁ କାହିଁକି କରୁଛି, ସେଇଟା ଆପଣମାନେ ଲାଷ୍ଟକୁ ଜାଣିପାରିବେ ଦେଖିଲେ। କାରଣ ଆଜି ଯିଏ ହାରିବ ତାହା ଉପରେ ଚିକେନ୍ ପାଣି ଢଳା ହେବ, ମାନେ ଚିକେନ୍ ପାଣି ତା ମୁଣ୍ଡରେ ପୁରା ଢଳା ହେବ। ଚିନ୍ତା କରନ୍ତୁ, ଆଜି ତାହେଲେ କେଉଁ ଭଳିଆ ପନିସମେଣ୍ଟଟା ହେବ ତାହେଲେ। କିନ୍ତୁ ଜିତିବାକୁ ଯେମିତି ହେଲେ ବି ଟ୍ରାଏ କରିବା ଆଉ ଜିତିବା ହିଁ। ଯେଉଁ ନ ଜିତିବା ତାହେଲେ ତ ଛାଡ଼ନ୍ତୁ, ଆଉ ଭାଗ୍ୟ ଖରାପ ପଡ଼ିଯିବ। ଆଉ ଦେଖନ୍ତୁ, ପୁରା ଚିକେନ୍ ଧୁଆ ପାଣି, ୟାକୁ ୟୁଜ୍ କରିବା ଆମେ ପନିସମେଣ୍ଟ ଟାଇମ୍ରେ। ଚାଲନ୍ତୁ, ୟାକୁ ନେଇକି ରଖିଦେବା ଗୋଟେ ଜାଗାରେ ଏବେ। ହାଏ ସାଙ୍ଗମାନେ, ମୁଁ ଲକି।
ମୁଁ ଆପି। ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏକ ନୂଆ ଭିଡ଼ିଓକୁ।
ସାଙ୍ଗମାନେ, ଆଜି ଗୋଟେ ପୁରା ପ୍ରିପେୟାର ଭିଡ଼ିଓ ହେବ, ପୁରା ଗୋଟେ ଚିକେନ୍ ବିରିୟାନୀ ଆଉ ତା ସହିତ
ଆମେ ଆଜି ସେଟାକୁ ନିଜେ, ଆପଣମାନେ କହିଛନ୍ତି ପ୍ରିପାରେସନ୍ ଭିଡ଼ିଓଟା ଦେଖାନ୍ତୁ, ନିଜେ ପ୍ରିପେୟାର କରିବା। ଚାଲନ୍ତୁ ଯିବା, ପ୍ରିପେୟାର କରିବା। ଆପଣମାନେ ବି ଦେଖିବେ କେମିତି କ'ଣ ପ୍ରିପେୟାର ହେଉଛି, ତା ସହିତ ଖାଇବା, ଏନ୍ଜୟ କରିବା, ମସ୍ତି କରିବା। ଚାଲନ୍ତୁ ଯିବା ଦେଖିବା।
ଚାଲନ୍ତୁ ତାହେଲେ ଯିବା।
ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀଟା ଷ୍ଟାର୍ଟ ହେବ। ତ ଆମେ ଫାଷ୍ଟ ଚିକେନଟାକୁ ଟିକେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଚିକେନ ରେଡ଼ି ହେଇଛି। ସେଥିରେ ଫାଷ୍ଟ ଟିକେ ତେଲ ପକାଇଦେବା, ସୋରିଷ ତେଲ ଟିକେ। ଦେଖନ୍ତୁ, ତେଲ ଟିକେ ପଡ଼ିଗଲା ପୁରା ଭଲସେ। ତାପରେ ଟିକେ ପକାଇଦେବା ହଳଦୀ, କାହିଁକିନା ହଳଦୀଟା ନିହାତି ଦରକାର। ହଁ, ତାପରେ ଟିକେ ପକାଇଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ହଁ, ତାପରେ ଆମେ ଟିକେ ପକାଇଦେବା ଚିକେନ ମସଲା ଯେଉଁଟା ଆମର ଗୁଣ୍ଡଟା, ସେଇଟା ଟିକେ ପକାଇଦେବା। ତାପରେ ଅଦା ଯେଉଁଟା ପକାଇଦେବା, ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ସବୁ ଜିନିଷ ପଡ଼ିଗଲା। ଲୁଣ ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଥିବା ଏବେ। ହଁ, ବାକି ଆଉ ଟିକେ ରହିଲା ଯେଉଁଟାକି ଗରମ ମସଲା ଟିକେ ଆଉ ବିରିୟାନୀ ମସଲା, ସେଇଟାକୁ ଟିକେ ପକାଇଦେବା। ସବୁ ପଡ଼ିଗଲା ପରେ ତାକୁ ପୁରା ଭଲସେ ମିକ୍ସ କରିଦେବା। ପୁରା ଭଲସେ ତାକୁ ମିକ୍ସ କରିଦେବା। ଏଇ ଜିନିଷଟିକୁ ଚିକେନ୍ ସହିତ ପୁରା ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ଚାଲିଛି ମିକ୍ସର ପ୍ରୋସେସ୍। ହଁ, ପୁରା ବଢ଼ିଆ ସେ କରିଦିଅ। ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି। ତାକୁ କିଛି ସମୟ ପାଇଁ ଆମେ କ'ଣ କରିବା, ଘୋଡ଼େଇକି ରଖିଦେବା 20 ମିନିଟ୍ ପାଖାପାଖି। ଚାଲନ୍ତୁ ଘୋଡ଼େଇ ଦେବା।
ଏ ଦେଖନ୍ତୁ, ଗ୍ୟାସ୍ ଚାଲିଛି ଆଉ ପାଣିକି ଆମେ ଟିକେ ଗରମ ହେବାକୁ ଛାଡ଼ି ଦେଇଛେ, ତ ଗରମ ହେଉଛି। ବର୍ତ୍ତମାନ ଦେଖନ୍ତୁ, ପାଣିଟା ଗରମ ହେଇଯାଇଛି। ୟା ପରେ ଆମେ ଅଲଗା ଗୋଟେ ଗୋଟେ ଜିନିଷ ପକାଇବା। ଫାଷ୍ଟ ପକାଇଦେବା ତେଜପତ୍ର। ତେଜପତ୍ର ପରେ ପୁଣି ସେଥିରେ ଡାଲଚିନି ପକାଇଦେବା। ଏ ଦେଖନ୍ତୁ, ତାପରେ ଗୁଜୁରାତି। ଗୁଜୁରାତି ପରେ ପକାଇଦେବା ଆମେ ଗୋଲମରିଚ ପକାଇଦେବା। ଗୋଲମରିଚ ସହିତ ଲବଙ୍ଗ ପକାଇଦେବା। ତାପରେ ଅଳେଇଚ ପକାଇଦେବା। ଆଉ ବର୍ତ୍ତମାନ ତାକୁ ଟିକେ ଫୁଟିବା ପାଇଁ ଟାଇମ୍ ଦେଇଦେବା। ଦେଖନ୍ତୁ, ପୁରା ପାଣି ବଢ଼ିଆ ଆକାରରେ ଫୁଟୁଛି। ଆଉ ବର୍ତ୍ତମାନ ସେଥିରେ ଆମେ ଚାଉଳଟାକୁ ପକାଇବା। ଦେଖନ୍ତୁ, ଚାଉଳ ଆସ୍ତେ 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 ଏବେ ଫୁଟିଲାଣି। ଆଉ ଚାଲନ୍ତୁ, ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଏବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହାଫ୍ ବଏଲ୍ ହେଇଗଲାଣି। ଆଉ ଯେହେତୁ ଆମେ ପ୍ରେସରରେ କରିବୁ, ତ ୟାକୁ ଏଇ ଅବସ୍ଥାରେ ଏବେ କାଢ଼ିବୁ। ବର୍ତ୍ତମାନ ଆମର କୁକର୍ ବସିଯାଇଛି ଆଉ ସେଥିରେ ଆମେ ଫାଷ୍ଟ ଗ୍ୟାସ୍ ତ ଲଗେଇ ହେଇଯାଇଛି, ଗରମ ବି ହେଇଯାଇଛି, ତେଲ ପକାଇବା। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ପକାଇବା ତେଜପତ୍ର। ତାପରେ ପକାଇବା ଜିରା। ଜିରା ପରେ ପକାଇବା ଗୁଜୁରାତି। ତାପରେ ପକାଇବା ଏଇଟା ଡାଲଚିନି, ଗୋଲମରିଚ। ଡାଲଚିନି ଆଉ ଗୋଲମରିଚ ପକାଇଦେବା। ବର୍ତ୍ତମାନ ଆମେ ପକାଇବା ପିଆଜ। ବାସ୍ନାଟା ବି ପୁରା ବଢ଼ିଆ ଆସୁଛି। ବର୍ତ୍ତମାନ ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ସେଥିରେ ଏବେ ଆମେ ଟିକେ ମସଲା ବି ଆଡ଼୍ କରିବା, କାଶ୍ମୀର ମିର୍ଚି। ହାଏ ସାଙ୍ଗମାନେ, ଭାଇ ବି ଆସିଯାଇଛନ୍ତି ଆଉ ମୋ ପ୍ରିପାରେସନ୍ ବି ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଭଳିଆ ମାନେ ଲକଡାଉନ୍ ଟାଇମ୍ ଆଉ ସବୁ ଜିନିଷ ମିଳିବାଟା ଟିକେ କଷ୍ଟ।
କେତେ
ତ ସେଇ କଷ୍ଟ ଭିତରେ ବି କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ, ଟିକେ ଏନ୍ଜୟମେଣ୍ଟ ଦେବା ପାଇଁ ଆମେ ଏନ୍ଜୟ କରିବୁ।
ଆପଣ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ।
ଆଉ ଏମିତି ଟିକେ ଖୁସି ହେଉଥାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଯେମିତି ହେଲେ ଦବାନ୍ତୁ, ଯେମିତିକି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ ଆଉ ଆପଣ ଆମକୁ ସବୁବେଳେ ଦେଖିପାରିବେ। ଆମର ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ବି ପଡ଼ିଯାଇଛି।
ୱାଓ, ମସଲାଟା ଦେଖନ୍ତୁ ପୁରା ବଢ଼ିଆ ସେ କଷା ହେଇଗଲାଣି। ବର୍ତ୍ତମାନ ୟା ଦେହରେ ଆମେ କଞ୍ଚା ଲଙ୍କା ପକାଇଦେବା। ହଁ, କଞ୍ଚା ଲଙ୍କା ପରେ ଆମର ଦେଖନ୍ତୁ ଏଇଠି ଅଛି, କୁଆଡ଼େ ଗଲା ଚିକି, ୟାକୁ ଏବେ ସେଥିରେ ଆଡ଼୍ କରିବା। ଆଉ ବଢ଼ିଆ ବି ଦେଖାଯାଉଛି। ଚାଲନ୍ତୁ ଦେଖି ବର୍ତ୍ତମାନ। ଏ ଦେଖନ୍ତୁ, ଚିକେନଟାକୁ ସେ ମସଲା ସହିତ ଟିକେ ଭଲସେ ଗୋଳେଇ ଦେବା। ଆଉ ଦେଖନ୍ତୁ, ଚିକେନଟା ଏବେ କଷା ଚାଲିଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଆଉ ଦେଖନ୍ତୁ, ପୁରା ମାନେ ମସଲା ସହିତ ଚିକେନ, ୱାଓ, ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ଏବେ ଖାଇଯିବାକୁ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ଦେଖିକି। ୱାଓ, ମସ୍ତ ଅଛି। ଚିକେନଟା ତ ପୁରା ବଢ଼ିଆ ସେ ହେଇଯାଇଛି। ୟା ପରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ପୁରା ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ୟା ପରେ ଆମେ ଆଡ଼୍ କରିବା ଏଥିରେ ଧନିଆ ପତ୍ର। Looks great. ଦେନ୍ ଏଥିରେ ଆମେ ବିରିୟାନୀ ରାଇସ୍ଟାକୁ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ରାଇସ୍ଟା ଆଡ଼୍ କରିଦେଇଛି ଉପରେ। ଆଉ ୟା ପରେ ଆମେ ଆଉ ଟିକେ ଧନିଆ ପତ୍ର ଦେଇଦେବା ରାଇସ୍ ଉପରେ। ଆଉ ତାପରେ ଆଉ ଆମେ ଫ୍ରାଏଡ଼୍ କରିକି ରଖିଥିବା ଯେଉଁ ପିଆଜ ଗୁଡ଼ା, ସେଗୁଡ଼ା ଟିକେ ଦେଇଦେବା। ତାପରେ ବିରିୟାନୀ ମସଲାଟା ଟିକେ ପକାଇଦେବା। ବିରିୟାନୀ ମସଲା ଆଗରୁ ବି ପଡ଼ିଛି ଚିକେନରେ, ମସଲା କଷିଲା ବେଳେ ହଉ ସେଥିରେ ପଡ଼ିଛି ତ, ତଥାପି ଆମେ ଟିକେ ବିରିୟାନୀ ମସଲାଟା ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବାକୁ ପଡ଼ିବ। ବିରିୟାନୀର କଲର୍ଟା ଟିକେ ଆଡ଼୍ କରିଦେବା। କଲର୍ ଯେହେତୁ ପୁରା ଅଳ୍ପ ଜାଣିକି ଆଡ଼୍ କରାଯାଉଛି, ଘରେ ହିଁ କରୁଛୁ, ବାହାରକୁ କୁଆଡ଼େ ବିକ୍ରି କରିବାକୁ ନେବାର ନାହିଁ, ଆପଣମାନେ ବୁଝିପାରୁଥିବେ।
ସେଟା ଆଡ୍ କଲେ ଚଳିବ, ନ କଲେ ଚଳିବ, କିଛି ଅସୁବିଧା ନାହିଁ।
ସେଇଟା ଆପଣ ସ୍କିପ୍ ବି କରିପାରିବେ।
ଘରେ ଖାଉଛନ୍ତି, କଲର୍ ବି ନ ମିଶିଲେ ଚଳିବ। ରାସାୟନିକ ଜିନିଷ ଆସୁଛି ବହୁତ ସାରା ବାହାରୁ, ସେମିତି କିଛି ନାହିଁ ସେଇ କରିବେ।
ତାପରେ ୟା ପରେ ଚିକେନଟାକୁ ଆଉ ଆମେ ଯେଉଁତିକ ବାକି ପିସ୍ ରଖିଥିଲେ ଚିକେନ, ପୁଣି ତାକୁ ଆଉ ୟା ପରେ ପୁଣି ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଚିକେନଟାକୁ ଆମେ ଆଉ ଚିକେନର ଆଉ ଗୋଟେ ଲେୟାର ୟା ଉପରେ ଆମେ ଦେଇସାରିଛେ। ଆଉ ୟା ପରେ ଆଉ ଆମର ଯେଉଁତିକ ବଳକା ରାଇସ୍ ଅଛି, ସେ ରାଇସ୍ ତିକକୁ ପୁଣି ୟା ଉପରେ ପକାଇଦେବା।
ଆର୍ ବିରିୟାନୀଟା ପୁରା ରେଡ଼ି ହେଇଗଲାଣି ସାଙ୍ଗମାନେ। ବର୍ତ୍ତମାନ ଏହା ପରେ ଆମେ ଫ୍ରାଏ କରି ରଖିଥିବା ପିଆଜଟାକୁ ଦେଇଦେବା। ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା।
ଆଉ ଲୁକ୍ସ ପୁରା ଅଲଗା ପ୍ରକାର।
ୱାଓ, କ'ଣ ଲାଗୁଛି, ୱାହ! ତା ଉପରେ ବିରିୟାନୀ ମସଲା, ଦେନ୍ ଟିକେ କଲର୍ ଟିକେ ଦେଇଦେବା।
ବାସ୍ନାଟା ବି ପୁରା ଅଲଗା ପ୍ରକାର ଆସୁଛି।
ସେଟା ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ, ଆପଣ ଦେଇପାରିବେ ନ ଦେଇପାରିବେ। ଟିକେ କଲର୍ ଦେଇଦେବା।
ଆମେ ପୁରା ଅଳ୍ପ ଅଳ୍ପ କଲର୍ ହିଁ ୟୁଜ୍ କରୁଛୁ।
ବେଶୀ ନାହିଁ, ଜଷ୍ଟ ଟିକେ ଅଳ୍ପ ଅଳ୍ପ ଆମେ ଦେଉଛୁ, କାହିଁକିନା ଘରେ ତ ବନା ହେଉଛି। ଆଉ ତା ଉପରେ ଟିକେ ହାଲକା ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଯେତିକି ଦରକାର, କାହିଁକିନା ପ୍ରଥମରୁ ଆମର ଯେତେବେଳେ ଚିକେନଟା ହେଇଥିଲା, ମ୍ୟାରିନେଟ୍ ହେଇଥିଲା, ସେତେବେଳେ ଦିଆଯାଇଥିଲା। ହଁ, ଦିଆହେଇଗଲା। ତାପରେ ଟିକେ ଆମେ ଘିଅ ଦେଇଦେବା, ଗୁଆ ଘିଅ ଟିକେ ଦେଇଦେବା। ଗୁଆ ଘିଅ ଘରେ ତିଆରି ହେଇଛି ସେଟା, ବାହାରକୁ ଆସିନି। ଗୁଆ ଘିଅ ଟିକେ ଦେଇଦେବା। ଗୁଆ ଘିଅଟା ଜାଣିଥିବେ ଟେଷ୍ଟ କୋଉ ଭଳିଆ।
ବାସ୍ନାଟାକୁ ବଢ଼ିଆ କରିଦେବ।
ଟିକେ ଚାରିକର ସେଟା ବୁଲେଇ ଦିଅ, ଗୁଆ ଘିଅଟାକୁ ଟିକେ ତା ଭିତରେ ଟିକେ ଜଷ୍ଟ ବୁଲେଇ ଦିଅ। ହଁ, ବାସ୍ ବାସ୍, ୱାଓ, ବାସ୍ ବାସ୍, ଠିକ୍ ଅଛି, ଓକେ। ଏବେ
ଚାଲନ୍ତୁ, 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ କଭରଟା ଦେଇଦେବା। ତାପରେ ପୁରା ଗରମ ଗରମ ପରସିବା ଆମ ବିରିୟାନୀ। ଆଉ ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ରେଡ଼ି। ଚାଲନ୍ତୁ ବାହାରକୁ ବାହାର କରିବା। ଏ ଯେଉଁଭଳିଆ ବାସ୍ନାଟା ହେଉଛି, ମାନେ ବିଶ୍ୱାସ କରିବେନି। ଚାଲନ୍ତୁ ବାହାର କରିବା ଆଉ ଖାଇବା। ଦେଖନ୍ତୁ, ଏ ରହିଲା ଆଜିର ଚ୍ୟାଲେଞ୍ଜ ବିରିୟାନୀ, ଚିକେନ ବିରିୟାନୀ ଆଉ ଏଗ୍ ଅଛି। ଆଉ ଏଇଟା ରହିଲା କ'ଣ? ଏଇଟା ରହିଲା ରାଇତା। ଭାଇମାନେ, ଏତେ ପରିଶ୍ରମ କରି କରି ଲାଷ୍ଟରେ ଆସିକି ଜିନିଷଟା ପଡ଼ିଛି। ଆଉ ବର୍ତ୍ତମାନ ଭୋକ ଅଲଗା ପ୍ରକାର ଅଛି। ଆଉ ଦେଖନ୍ତୁ, ଇଏ ଗୋଟେ ଗୋଟେ ଅଣ୍ଡା ବି ଅଛି, ତା ସହିତ ଚିକେନ ପିସ୍ ତ ଅଛି। ଆଉ ଜଲ୍ଦି ଜଲ୍ଦି ଖାଇବା ଆଉ ଜିତିବା ନା କ'ଣ? କ'ଣ କହୁଛ? ଖାଇବା ତ? ଏଇଟା ଟିକେ ବଡ଼ ଦେଖାଯାଉଛି, ସେଟା ଟିକେ ଛୋଟ ଦେଖାଯାଉଛି। କ'ଣ ପାଇଁ ନା ଭାଇଙ୍କ ସହିତ ଦହି ଭଲ ନୁହଁ, ମୋତେ କିନ୍ତୁ ବହୁତ ଭଲ, ସେଥିପାଇଁ ଜାଣିଥିବେ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ରେଡ଼ି, ୱାନ୍।
ଟାଇମରଟା।
ଟାଇମର ଆଣିନି।
ହଉ, ଠିକ୍ ଅଛି, ଷ୍ଟାର୍ଟ।
2, 3, ଷ୍ଟାର୍ଟ। ଯାହା କହନ୍ତୁ, ମାନେ ୟାର ଯେଉଁ ସ୍ମେଲ୍ ଆଉ ଯେଉଁ ଟେଷ୍ଟ, ମାନେ ଲାଜବାବ।
ଘରେ ବନେଇ ଚିକେନ ବିରିୟାନୀ ଖାଇବା ମଜା ଅଲଗା। ଦହିଟା ତ ବଢ଼ିଆ ହେଇଛି।
ନିଅନ୍ତୁ ଆପଣଙ୍କ ନାଁରେ।
କିନ୍ତୁ ମୁଁ ଟିକେ ବେଶୀ ଦହି ଖାଇପାରିବିନି।
ହଁ। ମାନେ ଗୁଜୁରାତି ଆଉ ଡାଲଚିନିର ସ୍ମେଲଟା ବଢ଼ିଆ ଆସୁଛି।
ଟିକେ ମିକ୍ସ କରିଦେବା।
ଖାଇବା ପାଟିରେ ଲାଳ ଆସୁଛି, ଯଦି ସବ୍ ନିଶ୍ଚୟ ଜାଣନ୍ତୁ।
ନିଜେ ବନେଇ ଖାଇବା ମଜା ଅଲଗା ନା ଲକି?
ଆଉ ଅଛି।
ଭାତ ଟିକେ ଅଧିକ
ବଢ଼ିଆ ଅଛି। ଏଇ ଦହି ରାଇତା ବଢ଼ିଆ ଅଛି।
ବର୍ତ୍ତମାନ ସାଙ୍ଗମାନେ, ଲକଡାଉନ ସମୟ, ବାହାର ତ ଖାଇ ହେଉନି।
ସେଇଥିପାଇଁ ଆମେ ଘରେ ବନେଇକି ଖାଉଛୁ, ଆଉ କ'ଣ କରିପାରିବା?
ନିଜେ ଘରେ ଆରେଞ୍ଜମେଣ୍ଟ କରି ଖାଇବାକୁ ପଡୁଛି ଆଉ। ଓକେ, ଲାଗୁଛି ରେ। ଅଣ୍ଡା ଅଣ୍ଡା ବନଉ। ଅଣ୍ଡା ଗୋଟେ ଜାଳିଦେଲା। ଖାଇବ ଜଲ୍ଦି ଖାଇବ, ଲାଗୁଛି।
ଓହୋ, କଥା ଭାଇ ପରେ ଜଲ୍ଦି ଖାଇକି କ'ଣ ତାଙ୍କଠୁ ଜିତିବାର ଅଛି ନା କ'ଣ? ଜଲ୍ଦି।
ହାତରେ ଖାଇବା ଗୋଟେ ଅଲଗା ଅଲଗା କଥା। ମାନେ
ଓଡ଼ିଆ ଟଙ୍କା ଭାଇ, ହାତରେ ଖାଇବାର ମଜା ଅଲଗା।
ଚାମଚରେ ଖାଇବ, ସାଟିସ୍ଫାଏ ଲାଗିବନି। ପାଟିକି ଯଦି ଏଇଭଳିଆ ନଯିବ ବିରିୟାନୀଟା। ଅଲଗା କା। ଜାଳିଦେଲା ରେ ନାରଣ। କଣ କହୁଛି?
ମୁଁ ଜିତିଛି, ଖାଇଛି। ଏ ଭଗବାନ, ମୁଁ ଭାବୁଛି ମୁଁ ଜିତିଛି, ଏଥିପାଇଁ ମୋର ଆଉ ଏତେ ବି ଲକ୍ଷ୍ୟ ନାହିଁ, ମୁଁ ବସି ଚିକେନ ପିସ୍ଟା ଖାଇବାକୁ ଲାଗିଛି। ତମେ ପିଆଜ ଖାଇନ? ଗୋଟେ ପିଆଜ ଅଛି।
ନାଇଁ, କଣ? ପାଟା।
ଚୋପାଟାକୁ।
ଆଉ ତମର ଏଇଟା ନେଇଛ, ଖାଇବ କଣ? ହାରିଲେ ସବୁବେଳେ ତାର ଗାଲୁଆ କଥା, ଏଇଟା ହବନି ମାନେ ସବୁବେଳେ ସେ ଗୋଟେ କେମିତି ଗୋଟେ ଭାବୁଛି କାଳେ କଣ ପଡ଼ିଯିବ।
ଦେଖନ୍ତୁ, ମୁଁ ଆଜି ପୁରା ଜିତିକି ଥିଲି, ମୁଁ ଆଜି ମୁଁ ଜିତିଲି।
ମୁଁ ବି ଭାବିଲି ଜିତିଯିବ।
ଏଇ ଜିନିଷଟା ମୋର ଆଉ ମନ ବି ନାହିଁ। ଆଉ ଗାଜର ଟିକେ ଲାଷ୍ଟ ଥିଲା ତ।
ନା, ତଥାପି ତୋର ଚିକେନଟା ଲାଷ୍ଟ ଟିକେ ଥିଲା, ତୋର ଅଲରେଡ଼ି ସରିଲାଣି।
ହଁ, ସେଇଟା ବି ଠିକ କଥା। ମୁଁ ଭାବିଲି ତଥାପି।
ସାଙ୍ଗମାନେ, କିଏ ଜିତିବ କିଏ ହାରୁ ସେଥିରେ କିଛି ନାହିଁ, ଖାଇବାଟା ଜବରଦସ୍ତ ଥିଲା, ଏନ୍ଜୟ ବି ହେଲା, ମଜା। ଓ
ଆମେ ବି ଭାବୁଛୁ ଆପଣମାନେ ବି ଏନ୍ଜୟ କରିଥିବେ। ଛାଡ଼ନ୍ତୁ ପନିଶମେଣ୍ଟ ତ ମାନେ ମୋ ମାନେ କ'ଣ କହିବେ, ମୋ ଭାଗ୍ୟରେ ଲେଖା।
ଲେଖା ହେଇଗଲା।
ଚାଲନ୍ତୁ ପନିଶମେଣ୍ଟ ନବା।
ସାଙ୍ଗମାନେ ଦେଖନ୍ତୁ, ଲକି ବର୍ତ୍ତମାନ ରଖିଛି ଚିକେନ ପାଣି, ସେ ଯାଇଥିଲା ମୋତେ କରିକି ପନିସମେଣ୍ଟ ଦେବା ପାଇଁ, ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ସେ ପୁରା ଚିକେନଟା ରହି ରହିକା ପୁରା ଲାଲ ପଡ଼ିଗଲାଣି। ତାକୁ ବର୍ତ୍ତମାନ ନେଇକି ଯିବା ଆମେ ଦବା। ଚାଲନ୍ତୁ, ଆଉ ଡେରି କରିବାନି, ତାକୁ ଦବା, ସିଏ ନବ। ଏଇ ଛିଡ଼ା ହେଇଛି ଦେଖନ୍ତୁ।
ଏ ଭାଇ, ସତରେ ଚିକେନ ପାଣି ଢାଳିବି ନା କ'ଣ?
ଛିଡ଼ା ହେଇଛି।
ନା।
ଚାଲ ଚାଲ ଚାଲ, ଡେରି କରନି।
ଭାଇ, ଆଉ ଯାହା
ତୁ ତ ମୋ ପାଇଁ ଥୋଇଥିଲୁ, ମୁଁ ହାରିଥିଲେ ଢାଳିଥାନ୍ତୁ ଜବରଦସ୍ତି। ସେ ପୁରା ମୋ ପାଇଁ ରଖିଥିଲା।
ଏଇଟା ଖାଲି ରଖିଥିଲା, ଏଇଟା ରଖିକି ଏଇଟା ଏମିତି ଢାଳିକି।
ଆଉ ବର୍ତ୍ତମାନ ଚାଲ, ଡେରି ହେଇଯିବ।
ନାଇଁ, ନାଇଁ, ନାଇଁ।
ନାଇଁ ନାଇଁ, ଚାଲ।
ନାଇଁ ନାଇଁ ନାଇଁ।
ଚାଲ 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 ଚାଲ।
ନା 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 ନା, ମୁଁ ଜମାରୁ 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 ହବନି।
ଚାଲ, ଚାଲ, ଚାଲ ଚାଲ।
ନାଇଁ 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 ନାଇଁ।
ଚାଲ ଚାଲ।
ନା, ଚିକେନ ପାଣି ଢାଳି ହବନି, ଅଲଗା କ'ଣ ଗୋଟେ ପନିଶମେଣ୍ଟ କରିଦେବା।
ଆଉ ଡେରି କରନି, ଚାଲ।
ଅଲଗା ଗୋଟେ କ'ଣ ପନିଶମେଣ୍ଟ କରିଦେବା, ଚିକେନ ପାଣି
ଆଉ କିଛି କରିହବନି। ଏଇଟା ବା ତୁ ରଖିଥିଲୁ ପ୍ଲାନିଂ କରିକି, ତୋରି ପ୍ଲାନ୍ରେ ହଉଛି। ଅଟାରେ ମିଶଉଛି ଲୁଣ ତୋରି ପ୍ଲାନ୍, ପୋଟଳରେ କଞ୍ଚା ଲଙ୍କା ତୋରି ପ୍ଲାନ୍, ଆଉ ତୁ ବି ରଖିଥିଲୁ ପ୍ଲାନ୍ କରିକି ମୋରି ଉପରେ ଢାଳିବୁ ବୋଲି। କହିଲା ଚାହିଁଙ୍କ ଉପରେ ଚିକେନ୍ ପାଣି ଢାଳିବି, ଆଉ କହିଲା ସାଙ୍ଗମାନଙ୍କୁ ସରପ୍ରାଇଜ୍ ଦେବି। ଆଉ ମୁଁ ଦେଖିଦେଲି, ମୁଁ କହିଲି ଏଇଟା କ'ଣ? ଆ ଇଆଡ଼େ ଇଆଡ଼େ।
ନା, ଜମାରୁ ନାହିଁ।
ଆସେ।
ନା ନା ନା।
ଏଇ ସାଙ୍ଗମାନେ କହୁଛି ନାଇଁ ନାଇଁ ନାଇଁ, ତାହେଲେ
ନା।
ଆଇ ଦେଖ।
ଚିକେନ ପାଣି ନା ନା।
ସାଙ୍ଗମାନେ, ମତେ କହୁଛି ନାଇଁ ନାଇଁ।
ଭାଇ, ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି ଭାଇ, ଚିକେନ ପାଣି ନା ନା ନା।
ଚାଲ ଚାଲ ଚାଲ, ମୁଣ୍ଡ ତଳକୁ କରେ।
ନା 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 ନା।
କଣ ତୁ ଦବୁ ଆମେ ଦବୁନି।
ଭାଇ ନା, ଆ ନା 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 ନା, ଏ ନା, ଆ ଏ ଏ ଓ ଓ ଆ।
ସାଙ୍ଗମାନେ, ଏଠି ତ ଆରେ ଦେଖ, ଛି ଛି, କି ଗନ୍ଧ, ଯୋଉ ବାସ୍ନା ହଉଛି ଚିକେନ ପାଣି। ସାଙ୍ଗମାନେ, 4 ଘଣ୍ଟା ପାଖାପାଖି ଚିକେନ ପାଣିଟା। ଆଉ ଟିକେ, ଆଉ ଟିକେ ହେଇଗଲା। ଆଉ ଏତିକି ଥାଉ, ଆଉ ଢାଳିବେନି। ସେତିକିରେ ସେ ପୁରା ଅଣା ହେଇଗଲା।
ଭାଇ, ଓହୋ।
ହଁ, ଚିକେନ ବାହାରି ପଳେଇଲା ନା ବିରିୟାନୀଟା ବାହାର କରିଦେଲୁ? ଆରେ ବିରିୟାନୀଟା
ଭାଇ, ଓହୋ।
ପୁରା ଛେଲା ଛେଲା ଚିକେନ ପଡ଼ିଛି, ଟିକେ ଟିକେ ତାକୁ କରିକି ଦଉଛି।
ଛି ଛି, ଓ ଆହା।
ଆଉ କେମିତି ଲାଗିଲା?
ଭାଇ।
ଭଲ?
ଓହୋ, ଛାଡ଼ନ୍ତୁ, ମୁଁ ତ ଏବେ ଗାଧେଇବାକୁ ପଡ଼ିବ।
ସାଙ୍ଗମାନେ, ଲକି ତ ବର୍ତ୍ତମାନ ସରିଗଲାଣି ଚିକେନରେ, ଖାଲି ଯୋଉ ଗନ୍ଧ ହଉଛି ମୁଣ୍ଡଟା।
ଛି।
ସାଙ୍ଗମାନେ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ ସବସ୍କ୍ରାଇବ ବି କରନ୍ତୁ।
ପ୍ଲିଜ ସବସ୍କ୍ରାଇବ କରନ୍ତୁ।
ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଉ ଶୁଣ, ଆଉ ଆମର ଏଥିରେ କମେଣ୍ଟ ବି ପଢେଇ ପାରିବୁନି, ନେକ୍ସଟ ଭିଡ଼ିଓରେ କମେଣ୍ଟ ପଢିବୁ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି।
ଲମ୍ବା ହେଇଯାଉଛି।
ଆଉ ଭାଇ ମତେ ଯୋଉ ପନିଶମେଣ୍ଟ ଦେଇଛନ୍ତି, ମୋର ପୁରା ଗୋଟି ଗୋଟି ହେଇକି ମନେ ଅଛି। ଆଉ ନେକ୍ସଟ ଟାଇମରେ କ'ଣ କରୁଛି ଦେଖ ଖାଲି ତମେ ଦେଖ।
ଜୟ ଜଗନ୍ନାଥ।
ଜଗନ୍ନାଥ।